ଗଞ୍ଜାମ ଜିଲ୍ଲାରେ ବି ହିତାଧିକାରୀଙ୍କୁ ପିଡିଏସ୍ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିନେ ଦୁଇ ଦିନ ମଧ୍ୟରେ ବଣ୍ଟନ କାର୍ଯ୍ୟ କରାଯିବ। ସେଭଳି ବ୍ରହ୍ମପୁରରେ 88ଟି କେନ୍ଦ୍ରରେ ସକାଳ 7ଟାରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ଚାଉଳ ଦିଆଯିବ। ଅନ୍ୟପଟେ ଅଶୋକନଗର ଅଞ୍ଚଳର କିଛି ଯୁବକ ନିଜସ୍ୱ ଉଦ୍ୟମରେ ଗରିବ ଅସହାୟଙ୍କୁ ଚାଉଳ, ଆଳୁ, ପିଆଜ ବାଣ୍ଟୁଥିବାର ଦେଖିବାକୁ ମିଳୁଛି। ତେବେ ଏକରେ ସରକାରୀ ସହାୟତା, ଦୁଇରେ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଅଛନ୍ତି ସେମାନଙ୍କର ସହାୟତା ବର୍ତ୍ତମାନ ଅନେକ ଗରିବ ଗୁରୁବାଙ୍କୁ ଗୋଟେ ପ୍ରକାର ଲାଭଦାୟକ ହୋଇପାରିଛି। ଏବଂ ଏହି ଦୁଃଖ ସମୟରେ ଏ ହେଉଛି ସେଇମାନଙ୍କର ସେବା ଯେଉଁମାନେ ଆବଶ୍ୟକ କରୁଛନ୍ତି ଏହି ବିପଦ ସମୟରେ। ଅଧିକ ଆଲୋଚନା କରିବା, ଅଧିକ ସୂଚନା ବି ନେବା, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ସିଧାସଳଖ ବ୍ରହ୍ମପୁରରୁ ସେ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ବଡ଼ କଥା ଏହା ରହୁଛି, ଗରିବ ଗୁରୁବାଙ୍କୁ କେମିତି ସହାୟତା ମିଳିପାରିବ ବର୍ତ୍ତମାନ ସମୟରେ, ସେ ହେଉଛି ବର୍ତ୍ତମାନର ବଡ଼ ଆହ୍ୱାନ। କାରଣ କୌଣସି ବି ଜାଗାରେ କେହି ଭୋକିଲା ପେଟରେ ନ ଶୋଇବେ ସେ ନେଇ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ତମାମ ବ୍ୟବସ୍ଥା ବନ୍ଦୋବସ୍ତ କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ବର୍ତ୍ତମାନ ସହାୟତା ବ୍ରହ୍ମପୁରରେ କେମିତି ଆମେ ଦେଖୁଛେ ଏବଂ ସ୍ୱେଚ୍ଛାସେବୀମାନଙ୍କର ଏ ପୁରା ସହଯୋଗର ହାତ ବଢ଼ିବା ବ୍ରହ୍ମପୁରରେ ଆପଣ କେମିତି ଦେଖୁଛେ?
ନିଶ୍ଚିତ ରୂପେ ପ୍ରବୀଣ, ମୁଁ ତ କହିବି ଇଏ ହେଉଛି ସବୁଠାରୁ ବଡ଼ ଆହ୍ୱାନ ଯେ କିପରି ଗରିବ ଗୁରୁବାଙ୍କ ମୁହଁରେ ହସ ଫୁଟିବ ଓ ଏହା ସହିତ ତାଙ୍କ ପେଟ କିପରି ପୁରିବ। ତ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ କଥା ଆମେ କହୁଛେ ଅଶୋକନଗର ଅଞ୍ଚଳର, ସେମାନେ ବିଭିନ୍ନ ଅଞ୍ଚଳ ବୁଲିଲା ପରେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଯେ ଦୃଷ୍ଟି ଶକ୍ତିହୀନ ଯେଉଁ ବାଳକମାନେ ଅଛନ୍ତି ତାଙ୍କ ନିକଟରେ ପହଞ୍ଚନ୍ତି। କିନ୍ତୁ ପ୍ରବୀଣ, ତା ପୂର୍ବରୁ ମୁଁ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ କାର୍ଯ୍ୟକ୍ରମ ମାଧ୍ୟମରେ କହିବା ପାଇଁ ମୁଁ ଚାହିଁବି ଯେ ଅନେକ ଲୋକ ଆଜି ସକାଳୁ ବାରମ୍ବାର ଫୋନ୍ କରୁଛନ୍ତି ଆମ ନିକଟକୁ ଯେ କୁଆଡ଼େ ଯେଉଁ ନିଜାମୁଦ୍ଦିନ ଅଞ୍ଚଳର କିଛି ଲୋକ କୁଆଡ଼େ ବ୍ରହ୍ମପୁର ସହର କିମ୍ବା ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ବୋଲି ସେ ବାବଦରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ବୁଲୁଛି ସେ କଥା। ତ ତାହା ମୁଁ କନଫର୍ମ କରିବା ପାଇଁ ଚାହିଁବି ଯେ ଏ ବାବଦରେ ଆମେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଥିଲୁ। ସେମିତି କୌଣସି ନଜିର ନାହିଁ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କାହାକୁ ଠାବ କରାଇନି ଯେଉଁମାନେ କି ନିଜାମୁଦ୍ଦିନ ଅଞ୍ଚଳରୁ ଆସିଥିବା କୌଣସି ମୁସଲମାନ। ତ ତାକୁ ନେଇକି ଲୋକମାନେ ଅଯଥାରେ ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ଯେ ସ୍ୱାସ୍ଥ୍ୟ ବିଭାଗ ପୁରା ମାତ୍ରାରେ ଯତ୍ନବାନ ଅଛନ୍ତି। ତ ବର୍ତ୍ତମାନ ଆମେ ଫେରିଯିବା ସେଇ କଥାକୁ ଯୋଉଟାକି ଆମେ ମୂଳରୁ କହୁଥିଲେ ଯେ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗର ହାତ ବଢ଼େଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ଜିଲ୍ଲା ଯୋଗାଣ ବିଭାଗ କଥା ଯଦି ଦେଖିବା, ତାହେଲେ ସମୁଦାୟ ଗଞ୍ଜାମ ଜିଲ୍ଲାରେ 26 ଲକ୍ଷ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିପାଇଁ 4 ଲକ୍ଷ କ୍ୱିଣ୍ଟାଲ ଚାଉଳ ମଧ୍ୟ ବର୍ତ୍ତମାନ ମହଜୁଦ ରଖାଯାଇଛି। ବ୍ରହ୍ମପୁର ସହର କଥା ଯଦି ଦେଖିବା ତାହେଲେ 88ଟି କେନ୍ଦ୍ର ଏଥିପାଇଁ ଖୋଲାଯାଇଛି। ସକାଳ 7ଟାରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ପ୍ରତିଦିନ 100 ଜଣ ଲୋକ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରାଯିବ, ଏଥିପାଇଁ ଯେ ଯେପରିକି ସାମାଜିକ ଦୂରତା ସେମାନେ ରକ୍ଷା କରିପାରିବେ। ବର୍ତ୍ତମାନ ଆମେ ଯାହା ଦେଖୁଛେ ଯେ ଅଶୋକନଗର ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଯେଉଁ ଅଛନ୍ତି, ଯୁବକମାନେ ଯେଉଁ ଅଛନ୍ତି, ସେମାନେ ବର୍ତ୍ତମାନ ନିଜସ୍ୱ ଉଦ୍ୟମରେ ଏ ପ୍ରକାର କରୁଛନ୍ତି। ଯେଉଁ ଆମେ ଦେଖୁଛେ ଦୃଷ୍ଟିହୀନ ଯେଉଁ ଅଛନ୍ତି, ବାଳକମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନଙ୍କୁ ସେମାନେ ଶୁଖିଲା ଖାଦ୍ୟ ପଡ଼ିଆ ଅର୍ଥାତ୍ ଚାଉଳ, ଆଳୁ, ପିଆଜ, ଏହା ସହିତ ଡାଲି ସେମାନେ ବଣ୍ଟନ କରୁଛନ୍ତି। ପ୍ରବୀଣ, ବର୍ତ୍ତମାନ ମୁଁ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି, କାରଣ ବର୍ତ୍ତମାନ ଆମର ମାନସ ଆସି ପହଞ୍ଚିଗଲେଣି ଯେଉଁ ବିଭିନ୍ନ ଅଞ୍ଚଳ ଆଜି ସକାଳୁ ଯେହେତୁ ଶ୍ରୀରାମ ନବମୀ ଅବସରରେ ବିଭିନ୍ନ ମନ୍ଦିର ଖୋଲା ହେଇଥିଲା, ବିଶେଷ କରି ଯୋଉଟେ ରାମ ମନ୍ଦିର ଗୋଟେ ଥିଲା, କିନ୍ତୁ ସେ ଦିଗରେ ତୁରନ୍ତ ଯେତେବେଳେ ଖବର ପାଇଲେ ବ୍ରହ୍ମପୁର ଏସପି ଯେତେବେଳେ ଖବର ପାଇଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କ'ଣ ବର୍ତ୍ତମାନ ରହିଛି ସ୍ଥିତି, କ'ଣ କହିବେ?
ଦେଖନ୍ତୁ, ଯେହେତୁ ଗଞ୍ଜାମ ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଧାର୍ମିକ ଅନୁଷ୍ଠାନକୁ ବନ୍ଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏହି କ୍ରମରେ ଯେହେତୁ ଆଜି ପବିତ୍ର ରାମନବମୀ ଅଛି, କିଛି ମନ୍ଦିର ମଧ୍ୟ ଖୋଲା ରହିଥିବା ସକାଳୁ ଦେଖିବାକୁ ମିଳିଥିଲା ଏବଂ ପୋଲିସ ମଧ୍ୟ ସେ ମନ୍ଦିରକୁ ଯାଇ ସେମାନଙ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। ବର୍ତ୍ତମାନ ଆମେ ଦେଖିବା ବ୍ରହ୍ମପୁର ସହରରେ ସମସ୍ତ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ଲୋକେ ନିଜ ନିଜ ଘରେ ରାମନବମୀ ପାଳନ କରୁଛନ୍ତି।
ନିଶ୍ଚିତ ରୂପେ ତାହା ହିଁ ଆମେ ଆଶା କରିବା ଯେ ସମସ୍ତେ ବୁଝନ୍ତୁ ଯେ କ'ଣ ପାଇଁ ବନ୍ଦ କରାଯାଇଛି, କ'ଣ ପାଇଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାହେଉଛି। ବର୍ତ୍ତମାନ ଆମେ ଯେଉଁ ସ୍ୱେଚ୍ଛାସେବୀ ଯୁବକମାନଙ୍କ ପକ୍ଷରୁ ଯେଉଁ ପ୍ରକାର ଗୋଟେ ସୁନ୍ଦର ପ୍ରୟାସ ଆରମ୍ଭ, ଆଜ୍ଞା କ'ଣ କହିବେ? ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ପ୍ରଶାସନ ତରଫରୁ ଯଦି ଆମେ ଦେଖିବା ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯେଉଁ ଗରିବ ହିତାଧିକାରୀମାନଙ୍କୁ ଚାଉଳ ବାଣ୍ଟିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଦିନେ ଦୁଇ ଦିନ ଭିତରେ ତା ଆରମ୍ଭ ହୋଇଯିବ। ତ ଏସବୁ ଭିତରେ ଆପଣ ଯେଉଁ ଗତକାଲି ଠାରୁ ବାଣ୍ଟୁଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, କ'ଣ ନିଜସ୍ୱ ଉଦ୍ୟମରେ ନା ଗୋଟେ ଚାନ୍ଦା ଫାନ୍ଦା କରୁଛନ୍ତି?
ଆଜ୍ଞା, ନିଜସ୍ୱ ଉଦ୍ୟମ, ସବୁ ସହାନୁଭୂତି ଦେଖେଇ ଏରିଆ ଲୋକ ମଧ୍ୟ ଆମକୁ ନିଜସ୍ୱ ଭାବରେ ସାହାଯ୍ୟ କରୁଛନ୍ତି। ବିଏମ୍ସି ମଧ୍ୟ କହିଛି ସାହାଯ୍ୟ କରିବ। ବିଏମ୍ସି ଯାହାକୁ ଚିହ୍ନଟ କରାହେବ ତାକୁ ଆଣି ଦେବେ, ବିଏମ୍ସି ମଧ୍ୟ ଦେଉଛି।
ଆମେ କ'ଣ ନିଡି ପର୍ସନ୍ ଯିଏ ଲଗେଇଲେ ଚୁଲି ଲଗେଇ ହଠାତ୍ ଆମକୁ ଫୋନ୍ କଲେ ଆମେ ଆଣିକି ଦେଉଛୁ। ତାପରେ ବିଏମ୍ସି ଫୋନ୍ କଲେ ବିଏମ୍ସି ଦେଉଛି।
ସେଇ ଯୋଉ ଆପଣ ବିଏମସି କଥା କହୁଛନ୍ତି, ସେଟା ବ୍ରହ୍ମପୁର ସହରରେ ଏଥିପାଇଁ 88ଟି କେନ୍ଦ୍ର ଖୋଲା ହେଇଛି। ଆପଣ ବି ଜାଣିଥାନ୍ତୁ ଯେ ଆପଣଙ୍କ ନଜରରେ ଯଦି କିଏ ହିତାଧିକାରୀ ଅଛନ୍ତି, ସେମାନେ ଯେମିତି ବାଦ ପଡ଼ିବେନି ସେ ଦିଗରେ ମଧ୍ୟ ଆପଣ ଯତ୍ନବାନ ହୁଅନ୍ତୁ, କାରଣ ପ୍ରତିଦିନ ସକାଳ 7ଟାରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ଖୋଲା ହେବ। ଏଥିପାଇଁ ଏତିକି ସମୟ କରାହେଉଛି। ପ୍ରତିଦିନ 100 ଜଣ ଲୋକଙ୍କୁ ଦିଆଯିବ। ଏଥିପାଇଁ ଦିଆଯିବ ଯେ ଯେପରିକି ସେମାନେ ସାମାଜିକ ଦୂରତା ରକ୍ଷା କରିପାରିବେ। ଆମେ ପ୍ରବୀଣ ଆଶା କରିବା ଯେ ନିଶ୍ଚିତ ରୂପେ ଯୋଉ ଗଞ୍ଜାମ ଜିଲ୍ଲା କଥା ଯୋଉ ଆମେ କହୁଛେ, ବ୍ରହ୍ମପୁର ସହର କଥା ଯୋଉ କହୁଛେ, ଦିନେ ଦୁଇ ଦିନ ଭିତରେ ହିତାଧିକାରୀଙ୍କ ନିକଟରେ ପହଞ୍ଚିଯିବ। ଏଣୁ ଯୋଉ ତାକୁ ନେଇକି ଯୋଉ ଗୋଟେ ଲୋକଙ୍କ ମନରେ ଗୋଟେ ଆଶା ଆଶଙ୍କା ରହିଛି ଯେ ପ୍ରକୃତରେ ପିଡିଏସ୍ ଚାଉଳ ସେମାନଙ୍କ ନିକଟରେ ପହଞ୍ଚିବ ନାହିଁ। କିନ୍ତୁ ଅନ୍ୟପଟେ ଯଦି କହିବି, ଯୋଉ ପେନସନ କଥା, ଯଦି ଯୋଉ ଭତ୍ତା ଦେବା କଥା ଯୋଉ କୁହାହଉଛି, ସେ ଭତ୍ତା ବଣ୍ଟନର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏଇ ଗଞ୍ଜାମ ଜିଲ୍ଲାରେ 3 ଦିନ ଧରି ଆରମ୍ଭ ହୋଇସାରିଛି। ଅନ୍ୟପଟେ ଚାଉଳ ପାଇଁ ସବୁ ଅପେକ୍ଷା କରିଛନ୍ତି। ଦିନେ ଦିନ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ବିଭିନ୍ନ କେନ୍ଦ୍ରରେ ଚାଉଳ ପହଞ୍ଚିଯିବ। ଏହାପରେ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯିବ।
ପ୍ରକାଶ, ଧନ୍ୟବାଦ ଦେବା ଆମେ ସେଇ ସ୍ୱେଚ୍ଛାସେବୀମାନଙ୍କୁ, ସେଇ ସଂଗଠନମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ଯେଉଁମାନେ ବର୍ତ୍ତମାନ ଗରିବ ଗୁରୁବାଙ୍କର କଥା ବୁଝୁଛନ୍ତି। ବର୍ତ୍ତମାନର ସ୍ଥିତିରେ, ସଙ୍କଟମୟ ସ୍ଥିତିରେ ବର୍ତ୍ତମାନ କେମିତି ଗରିବ ଗୁରୁବା ଖାଲି ପେଟରେ ନ ଶୋଇବେ ତାହା ବି ସୁନିଶ୍ଚିତ କରୁଛନ୍ତି ଏମାନେ। ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ପ୍ରଶାସନ ମଧ୍ୟ ଗୋଟେ ବଡ଼ ଭୂମିକା ନିଭାଉଛି, ଯେତେବେଳେ କି ଗରିବ ଗୁରୁବାମାନେ ଏହାଦ୍ୱାରା ପ୍ରଭାବିତ ନ ହେବେ, ଖାଲି ପେଟରେ ନ ଶୋଇବେ ଏବଂ ତମାମ ବନ୍ଦୋବସ୍ତ ଏହାରି ଭିତରେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ପ୍ରଶାସନ ତରଫରୁ କୁହାଯାଉଛି ଯେମିତି ଏମାନେ ହଇରାଣ ହରକତର ସାମ୍ନା ନ କରିବେ, କାରଣ ବର୍ତ୍ତମାନ ସ୍ଥିତିରେ ଏମାନଙ୍କ ଆଗରେ କେବଳ ଏଇମାନେ ହିଁ ସହଯୋଗର ହାତ ବଢ଼େଇ ପାରିବେ ଏବଂ ଗରିବଙ୍କ ମୁହଁରେ ଟିକେ ହସ ଭରିପାରିବେ।